ଭିନ୍ନକ୍ଷମ ଶିକ୍ଷକଙ୍କ ନିଆରା ପ୍ରୟାସ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ଝୋଲା ହାଟ ନିକଟରେ ଥିବା ଲକ୍ଷ୍ମୀ ମନ୍ଦିର ପାଖରେ ରୁହନ୍ତି ଶିକ୍ଷକ ଅଶୋକ କୁମାର ନାୟକ। ସେ ଜଣେ ଭିନ୍ନକ୍ଷମ ଲୋକ। ବୃତ୍ତିରେ ଜଣେ ସରକାରୀ ଶିକ୍ଷକ ରୂପେ କାପ୍ତାପଲ୍ଲୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଚାଲିଥିବା ଭୋଟ ପରିଚୟ ପତ୍ର ସଂଶୋଧନ, ନୂଆ ଭୋଟର ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରିବା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଶିକ୍ଷକମାନଙ୍କୁ ଏଥିରେ ନିୟୋଜିତ କରାଯାଇଥିବା ବେଳେ ସେଥିରୁ ବାଦ୍ ପଡ଼ିନାହାନ୍ତି ଏହି ଭିନ୍ନକ୍ଷମ ଶିକ୍ଷକ ଅଶୋକ କୁମାର ନାୟକ। ସେ ବାହାଡ଼ଜଲା ବୁଥ ନମ୍ବର 213ରେ ଘରକୁ ଘର ବୁଲି ଭୋଟର ତାଲିକା ଧରି ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀମାନେ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।
ଆପଣଙ୍କର ଗାଇଡ଼ଲାଇନ୍ସ ଅଛି?
ଆଜ୍ଞା, ଗାଇଡ଼ଲାଇନ୍ସର କିଛି ସେଇଟା କହିପାରିବିନି, କିନ୍ତୁ ଯେହେତୁ ଡ୍ୟୁଟି ଦେଇଛନ୍ତି, କରିବା ପାଇଁ କିଛି ଅସୁବିଧା ନାହିଁ।
ଭିନ୍ନକ୍ଷମ ତେଣୁ
ହେଲା, ଗଭର୍ଣ୍ଣମେଣ୍ଟ କାମ ତ, ଗଭର୍ଣ୍ଣମେଣ୍ଟ କାମ ତ କିଛି ଅସୁବିଧା ନାହିଁ, ମୁଁ କରିପାରିବି।
ମଝିରେ ଦେଖୁଥିଲୁ ଆପଣ 1 10।